ବଢ଼ିବାରେ ଲାଗିଛି ହାତୀ ମଣିଷ ଲଢ଼େଇ। କେତେବେଳେ ହାତୀ ମଣିଷକୁ ଆକ୍ରମଣ କରି ଜୀବନ ନେଉଛି ତ ଆଉ କେଉଁଠି ହାତୀର ଜୀବନ ଯାଉଛି। ସମ୍ବଲପୁରରେ ଦୁଇ ଜଣଙ୍କୁ ଦଳି ଦେଇଛି ହାତୀ। ରେଢ଼ାଖୋଲ ମୋଚିବାହାଲ ବନାଞ୍ଚଳ ଅନ୍ତର୍ଗତ ମାକରକେନ୍ଦା ଗାଁରେ ଘଟିଛି ଏହି ଅଭାବନୀୟ ଘଟଣା। ଘରେ ଶୋଇଥିବା ବେଳେ ଘରୁ ଟାଣି ନେଇ ପାଦରେ ଦଳି ଦେଇଛି ହାତୀ। ମୃତକଙ୍କ ମଧ୍ୟରେ ଜଣେ ପୁରୁଷ ଓ ଜଣେ ମହିଳା ରହିଥିବା ଜଣାପଡ଼ିଛି ଏବଂ ସେମାନଙ୍କ ନାମ ଶମ୍ଭୁ ଭୋଇ 60 ବର୍ଷ ଓ 65 ବର୍ଷୀୟ ଦେଇବତୀ ଭୋଇ। ଏଥିସହ ଘରକୁ ଭାଙ୍ଗି ଦେଇଛି ହାତୀ। ଘଟଣା ଘଟିବା ପରେ ପୁରା ଗାଁରେ ଆତଙ୍କ ସୃଷ୍ଟି ହୋଇଛି। ସେପଟେ ବାରିପଦାର ବେତନଟୀ ରେଞ୍ଜ ବଇଁଚା ଗାଁରୁ ଗୋଟିଏ ହାତୀର ମୃତଦେହ ଉଦ୍ଧାର ହୋଇଛି। ହାତୀଟି କେମିତି ମରିଛି ତାହା ସ୍ପଷ୍ଟ ହୋଇନାହିଁ। ଏପଟେ ଢେଙ୍କାନାଳ ଜିଲ୍ଲା ସରଙ୍ଗା ଗାଁରେ ଦନ୍ତା ହାତୀ ଆତଙ୍କ ସୃଷ୍ଟି କରିଛି। ହାତୀକୁ ଘୋଡ଼ାଇବା ଲାଗି ଲୋକେ ସାରା ରାତି ଅନିଦ୍ରା ହୋଇଛନ୍ତି। ସମ୍ବଲପୁରରେ ହାତୀର ଉତ୍ପାତ ଦେଖିବାକୁ ମିଳିଛି। ଗତକାଲି ସମ୍ବଲପୁରରେ ଦୁଇ ଜଣଙ୍କୁ ହାତୀ ଦଳି ଯାଇଛି। ଏଥିରେ ଦୁଇ ଜଣଙ୍କର ପ୍ରାଣ ହରାଇଛନ୍ତି, ଜଣେ ମହିଳା ପୁରୁଷ ରହିଛନ୍ତି। ହାତୀଟି ଏପରି ଆକ୍ରମଣ କରିଛି ଯେ ଉଭୟଙ୍କ ଶରୀର ମୁଣ୍ଡ ଶରୀରଠୁ ପୁରା ଖଣ୍ଡ ବିଖଣ୍ଡିତ ହୋଇଯାଇଛି। ତେବେ କେଉଁ ପରିସ୍ଥିତିରେ ହାତୀଟି ସେମାନଙ୍କୁ ଏମିତି ଆକ୍ରମଣ କଲା ତାହା ଜଣାପଡ଼ିନାହିଁ। ମୃତକଙ୍କ ମଧ୍ୟରେ ଅଛନ୍ତି ଶମ୍ଭୁ ଭୋଇ ଓ 65 ବର୍ଷୀୟ ଦେଇବତୀ ଭୋଇ। ଏଥିସହ ତାଙ୍କୁ ଆକ୍ରମଣ କରିବା ସହ ତାଙ୍କ ଘରକୁ ମଧ୍ୟ ହାତୀଟି ଭାଙ୍ଗି ଦେଇଛି। ତେବେ ଘଟଣା ଘଟିବା ପରେ ପୁରା ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ସେପଟେ ବାରିପଦାରେ ମଧ୍ୟ ହାତୀର ମୃତଦେହ ଉଦ୍ଧାର ହୋଇଛି। ତେବେ କେଉଁ ପରିସ୍ଥିତିର ହାତୀର ମୃତଦେହ ଉଦ୍ଧାର ହେଲା ତାହା ଜଣାପଡ଼ିନାହିଁ। ଏପଟେ ଢେଙ୍କାନାଳରେ ମଧ୍ୟ ହାତୀ ଆତଙ୍କ ଦେଖିବାକୁ ମିଳିଛି। ହାତୀକୁ ଘୋଡ଼ାଇବା ପାଇଁ ସାରା ରାତି ଅନିଦ୍ରା ହୋଇଛନ୍ତି ଲୋକେ। ତେବେ ଏନେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ବିଷ୍ଣୁ, ଦିନକୁ ଦିନ ହାତୀ ମଣିଷ ଲଢ଼େଇ ବଢ଼ିବା ଲାଗିଛି। କେଉଁଠି ହାତୀ ମଣିଷକୁ ମାରୁଛି ତ କେଉଁଠି ହାତୀ ମଧ୍ୟ ନିଜ ଜୀବନ ହରାଉଛି। ତ ସମ୍ବଲପୁରରେ ଯେଉଁଭଳି ଘଟଣା ସାମ୍ନାକୁ ଆସିଛି, ହାତୀ ଆକ୍ରମଣରେ ଦୁଇ ଜଣ ପ୍ରାଣ ହରାଇଛନ୍ତି। ତେବେ କେତେବେଳେ ଏ ଘଟଣା ଘଟିଲା ଏବଂ କେଉଁ ପରିସ୍ଥିତିରେ ଘଟଣାଟି ଘଟିଲା?
ଦେଖନ୍ତୁ, ଯୋଉ ଘଟଣା ଘଟିଛି ରେଢ଼ାଖୋଲ ବ୍ଲକ ଅନ୍ତର୍ଗତ ମାଙ୍କଡ ଚୁଆ ଗ୍ରାମରେ ହେଇଛି। ଗତ ବିଳମ୍ବିତ ରାତିରେ ଦୁଇଟି ପରିବାର ଖାଇ ଘରେ ଶୋଇଥିବା ବେଳେ ଅଚାନକ 20ରୁ ଉର୍ଦ୍ଧ୍ୱ ହାତୀପଲ ସେ ତାଙ୍କ ଘର ପାଖକୁ ଆସିଥିଲେ। ଘର ଭାଙ୍ଗିବା ସହିତ ଦୁଇ ଜଣ, ଜଣେ ମହିଳା ଆଉ ଜଣେ ପୁରୁଷଙ୍କୁ ଶୁଣ୍ଢରେ ଟେକି ନେଇ ପାଖରେ ଥିବା ଜଙ୍ଗଲକୁ ନେଇଯାଇଥିଲେ ଆଉ ସେଇଠି ସେମାନଙ୍କୁ କଚାଡ଼ି ମାରି ଦେଇଥିଲେ। ଯାହା ବର୍ତ୍ତମାନ ପ୍ରାଥମିକ ସୂଚନା ରହୁଛି ଯେ ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ସାରିଛି, ତାର ଅନୁସନ୍ଧାନ ଆରମ୍ଭ କରୁଛି। ଯାହା ବନ ବିଭାଗ ଅନୁମାନ କରୁଛି, ଯେହେତୁ ବର୍ତ୍ତମାନ ଧାନ ଅମଳ ହେବା ସମୟ ଆସିଯାଉଛି, ଧାନ ଖାଇବା ପାଇଁ ହାତୀପଲ ଆସିଥାଇପାରନ୍ତି। ସେଇ ସମୟରେ ମହୁଲ ଗନ୍ଧ କିମ୍ବା ଅନ୍ୟ କୌଣସି ଗନ୍ଧକୁ ନେଇକି ସେମାନେ ଘର ଭିତରକୁ ପଶି ଯାଇ ଆସିଛନ୍ତି, ଯାହାଫଳରେ ଦୁଇ ଜଣଙ୍କ ଜୀବନ ହାରିଛି। ବର୍ତ୍ତମାନ ଦୁଇ ମୃତ ମହିଳା ଆଉ ମୃତ ବ୍ୟକ୍ତିଙ୍କର ଶବକୁ ବର୍ତ୍ତମାନ ଶବ ବିଚ୍ଛେଦ କରିବା ପାଇଁ ରେଢ଼ାଖୋଲ ନିଆଯାଇଥିବା ସୂଚନା ରହିଛି।
ତେବେ ବିଷ୍ଣୁ, ଅନେକ ସମୟରେ କୁହାଯାଏ ହାତୀକୁ ରଗାଇ ଦିଆଗଲା ଭଳି କୌଣସି କାର୍ଯ୍ୟ କଲେ ବା ଉତ୍କ୍ଷିପ୍ତ କଲା ଭଳି କୌଣସି କାର୍ଯ୍ୟ କଲେ ହାତୀଟି ଅଧିକ ରାଗିଯାଏ। ତ ସେଇଭଳିଆ କିଛି ଘଟିଥିଲା କି ଏ କ୍ଷେତ୍ରରେ?
ଦେଖନ୍ତୁ, ଏ କ୍ଷେତ୍ରରେ ସେଭଳି କିଛି ହୁଏ ନାହିଁ। ଯଦି ଆମେ ବିଶେଷଜ୍ଞଙ୍କ ସହିତ କଥା ହେବା କିମ୍ବା ବିଶେଷଜ୍ଞଙ୍କୁ ଯଦି ମତ ନେବା, ବିଶେଷ ଦୁଇଟି ଜିନିଷ କରୁଛି। ହାତୀ ଆକ୍ରମଣ ଯେତେବେଳେ ଘରକୁ ହାତୀ ଆକ୍ରମଣ କରେ, ତାର ଦୁଇ ତିନୋଟି କାରଣ ରହିଛି। ଗୋଟିଏ ହେଉଛି ମହୁଲ ଯୋଉ ରଖାଯାଇଥାଏ, ମହୁଲ ପଛ, ମହୁଲ ଗନ୍ଧ ଯୋଗୁଁ ଆସିଥାଏ। ଆଉ ଗୋଟେ ହଉଛି ଆପଣଙ୍କ ଧାନ ଖାଇବା ପାଇଁ ଆସେ। ଅନ୍ୟଟି ହଉଛି ଯୋଉ ଦେଶୀ ମଦ ହାଣ୍ଡିଆ ବା କୁସୁନା କୁହାଯାଉଛି, ତାର ଗନ୍ଧରେ ଆସିଥାଏ। ତ ଏଠି ଧାନ ଖାଇବା ପାଇଁ ହାତୀ ଆସିଥିଲା ଆଉ ସେଇ ସମୟ ଧାନ ଖାଇଲା ପରେ ଯେହେତୁ ହାତୀ ଘର ଭାଙ୍ଗିବା ଆରମ୍ଭ କରିଥିଲା, ଯୋଉ ପରିବାର ଲୋକମାନେ ଥିଲେ ସେମାନେ ଚିଲେଇବା ଆରମ୍ଭ କରିଥିଲେ। ସେଇ ସମୟରେ ଦୁଇ ଜଣଙ୍କୁ ହାତୀ ଟେକି ନେଇକି ଦଳି ଚକଟି ମାରି ଦେଇଥିବା ଜଣାପଡିଛି। ଯଦି ଅନ୍ୟ କାରଣକୁ ଯିବା, ଯେତେବେଳେ ହାତୀ ପଲ ଯଦି ସାମ୍ନାରେ ଅଛନ୍ତି, ସେ ଜାଗାରେ ଆପଣ ତାଙ୍କୁ ବିଜେଇବା ପାଇଁ ଚେଷ୍ଟା କରିବେ, ତାଙ୍କୁ ରଗେଇବା ପାଇଁ ଚେଷ୍ଟା କରିବେ, ସେଇ ସମୟରେ ହାତୀ ପଲ ରାଗିକିରି ଆକ୍ରମଣ କରିଥାନ୍ତି। ତାଙ୍କ ଭିତରେ ଯୋଉ 20ରୁ 25ଟି ହାତୀ ଥାନ୍ତି, ତାଙ୍କ ଭିତରେ ଯିଏ ଦଳପତି ଥାଏ ପ୍ରଥମେ ସେ ହିଁ ଆକ୍ରମଣ କରିଥିବା ବହୁତ ଗୋଟେ ନଜର ମଧ୍ୟ ରହିଛି।
ନିହାତି ଭାବେ ଧନ୍ୟବାଦ ବିଷ୍ଣୁ ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ଯିଏକି ଅଧିକ ସୂଚନା ଦେଉଥିଲେ। ସମ୍ବଲପୁରରେ ହାତୀ ଆକ୍ରମଣରେ ଦୁଇ ଜଣ ପ୍ରାଣ ହରାଇଛନ୍ତି। ରେଢ଼ାଖୋଲ ମୋଚିବାହାଲ ବନାଞ୍ଚଳ ଅନ୍ତର୍ଗତ ମାକରକେନ୍ଦା ଗାଁରେ ଏହି ଅଭାବନୀୟ ଘଟଣା ଘଟିଛି। ହାତୀ ଆକ୍ରମଣରେ ଜଣେ ମହିଳା ଜଣେ ପୁରୁଷଙ୍କର ଶରୀରରୁ ମୁଣ୍ଡ ଖଣ୍ଡ ବିଖଣ୍ଡିତ ହୋଇଯାଇଥିବା ଦୃଶ୍ୟ ରହିଛି। ତେବେ ସମାନ ଘଟଣା ମଧ୍ୟ ବାରିପଦାରେ ଘଟିଛି ଏବଂ ସେଥିରେ ଜଣେ ହାତୀର ମୃତଦେହ ଉଦ୍ଧାର ହୋଇଛି। ଢେଙ୍କାନାଳରେ ମଧ୍ୟ ହାତୀ ଆତଙ୍କ ଦେଖିବାକୁ ମିଳିଛି। ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି ସମ୍ବଲପୁରର, ବାରିପଦାର ଏବଂ ଢେଙ୍କାନାଳର।